ସମସ୍ତଙ୍କୁ ମୋର ନମସ୍କାର ଆଉ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଈଶ୍ୱରଙ୍କ ପାଖରେ ସବୁବେଳେ ମୁଁ ପ୍ରାର୍ଥନା କରେ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ। ଆଉ 2023 ନା ସମସ୍ତଙ୍କ ପାଇଁ ଭଲ ଦିନ ଯାଉ। ଏବେ ଠାକୁର ପୂଜା ପୂଜି ସରିଯାଇଛି ଆଉ ଗାଧେଇଥିଲି 4:30 5ଟା ବେଳକୁ ଗାଧେଇ ପଡ଼ିଥିଲି। ତ ସବୁ ଫୋନ୍ ଚାଲିଛି ସକାଳୁ, ଖାଲି ଫୋନ୍ ଚାଲିଛି, ଫୋନ୍ ଚାଲିଛି। ତ ଏବେ ଠାକୁର ପୂଜା ମୋର ସରିଲା। ଆଉ ଦୁଆରେ ଦେଖନ୍ତୁ, ସୂର୍ଯ୍ୟ ପୂଜା ବି କରିଦେଇଛି। ଦୁଆରେ ସୂର୍ଯ୍ୟ ପୂଜା କରିଦେଇଛି। ତ ଆଜି ଆଉ ଗୋଟେ ଅଭିନନ୍ଦନ ତ ଆପଣମାନଙ୍କୁ ଯେ ଆଜି ହେଉଛି ଶାମ୍ବ ଦଶମୀ। ଆଉ ଶାମ୍ବ ଦଶମୀ ପାଇଁ ସବୁ ପନିପରିବା ଯାଉଛି କଟାକଟି କରିବି, ଆପଣମାନଙ୍କୁ ଦେଖେଇବି ବି କେମିତି ପୂଜା ହୁଏ। ତ ଏତେ ଦିନ ହେଲା କାହିଁକି ମୁଁ ଭିଡ଼ିଓ କରିନଥିଲି, ତ ମନ ଭଲ ଲାଗୁନଥିଲା। ତାପରେ ତ ଆପଣମାନେ ଜାଣିଥିବେ, ସ୍କୁଲ ସବୁ ଛୁଟି ଦିଆହେଇଛି, ଘରେ ତ ସବୁ ଯାକ ଛୁଆ ରହୁଛନ୍ତି, ମୁଣ୍ଡ ପୁରା ଖରାପ କରିଦେଉଛନ୍ତି। ତ ସେଥିପାଇଁ ଭିଡ଼ିଓ କିଛି କରିପାରୁନଥିଲି। ତ ଏମିତି ଚାଲିଛି। ଆଉ ଟାଇମ୍ ଆସି ହେଇଗଲାଣି 11ଟା ବାଜିବ, ଟାଇମ୍ ଆସି ହେଇଗଲାଣି। ତ ଏଠି ତରକାରୀ ହେଇସାରିଲାଣି ଆଉ କ୍ଷୀରି ବି ହେଇସାରିଲାଣି। ଦେଖନ୍ତୁ, କ୍ଷୀରି ବି ହେଇସାରିଲାଣି। ଆଉ ଖାଲି ବାଢ଼ିବା ପାଇଁ ମୁଁ ଅଛି ରେଡ଼ି। ଆଉ ଠାକୁର ପୂଜା ଜିନିଷ ବି ସବୁ ସରିଲାଣି, ରେଡ଼ି କରିସାରିଲାଣି, ଖାଲି ବାଢ଼ିବି। ଆଉ ଏଠି ବାଇଗଣ ପତ୍ର ବି ଧୋଇ ନେଇଛି, ତ ବଢ଼ାବଢ଼ି କରିବା। ଝିଅ ହେରିକା ଯାଇଛନ୍ତି ସେପଟରେ ଖାଇବାକୁ। ତ ଆଜି ଛୋଟ ଛୁଆମାନେ ସବୁ ଗାଁ ବୁଲିକିନି ଖାଆନ୍ତି, ଯାହାର ସବୁ ପୂଜା ହୁଏ ନା, ସବୁ ବୁଲିକିନି ଖାଆନ୍ତି ବାହାରେ। ତ ଏଠି ଦୁଆରେ ଦେଖନ୍ତୁ, ସବୁ ଚିତା ପଡ଼ିଯାଇଛି ଆଉ ପୂଜା ଜିନିଷ ବି ଥୁଆ ହେଇଯାଇଛି। ଆଉ ଏଠି କ୍ଷୀରି ତରକାରୀ ବି ବାଢ଼ି ବୁଢ଼ି ରଖିଦେଇଛି। ଛୁଆ ଝିଅ ହେରିକା ଖାଲି ଆସିଲେ ତ ବାଢ଼ିବି। କ୍ଷୀରି ଆଉ ତରକାରୀ ସବୁ କଂସାରେ ପୁରେଇ ଦେଇଛି, ଖାଲି ଝିଅ ହେରିକା ଆସିଲେ ବଢ଼ା ହେବ। ଆଉ ସେପଟେ ଅପା ଘର ଜଣଙ୍କର ପୂଜା ଅଛି, ତାଙ୍କ ଘରକୁ ଯାଇଛନ୍ତି ଝିଅ ହେରିକା ଖାଇବାକୁ।
ଆଉ ଖାଇବନି। ଗଲା, ହାତ ଧୋଇ ଯାଉଥିଲା, ଗୋଡ଼ ଖସିଗଲା, ପଡ଼ିଗଲା।
ସିଏ ଆହୁରି କେତେ ପଡ଼ିବ କୁଆଡ଼େ? କେତେଟା ହେଲା? 5ଟା, 6ଟା, 7ଟା।
ଏତେ ପୁରା ଧଳା ଦେଖାଯାଉଛି। ସେଇଟା ପୁରା ଧଳା।
ତାଙ୍କର ଖୁଆ ଦେଇଥିବେ। ଖୁଆ ପୂଜାରେ ଦିଅନ୍ତି, ପଛରେ ଖୁଆ ଦେଇଥିବ। କେତେ ଜଣ ଅଛୁ? 7 ଜଣ ହବନି?
ହଁ, ହେଇଯିବ। ସେଠି ସୁଇଟର ଦିଦିର ଖାଇଲେନି, ଘରେ ତାଙ୍କର ଖାଇଲେ।
ଅଧିକ ଶୁଅ। ଲଗେଇଲୁ। ପୂଜା।
କଣ ନେବି?
ହଁ, ମୁଁ ଥୁଏ।
ହାତ ଅଇଁଠା ହେଇଛି, ଏକାଥରେ ଖାଇବି।
ଘର ଭିତରେ କଣ ପାଇଁ କରୁଛନ୍ତି? ଘର ଭିତରେ।
ପତ୍ର।
ଗୋଟେ ଥିଲା।
ହାତ ଧୋଇନି, ମୁଁ ପଳେଇ ଆଇଛି।
ଧୋ ଧୋ ନା, ଚାଟି ଦେ ଏଇଠି ପୁଣି ଖାଇବୁ। ଝୁଣାଟା ଲଗେଇଦେବୁ। ହାଁ ମମି।
ହୁଁ।
ମା ଚଞ୍ଚଳିଲ ଆଉ ରହିଥା, ମୋର ହେଲାଣି ଏକାଥରେ ତ।
ତୋର
ବାଡ଼ି ଦିଅ, ବାଡ଼ି ଦିଅ।
ଶୀଘ୍ର ବାଡ଼େଇ ଛୁଆ
ଅଛନ୍ତି, ସାଙ୍ଗେ ସାଙ୍ଗେ ବାଡ଼ି ଦିଅ।
ନହେଲେ ପଳେଇବା, ଆଉ ଆମ ଦେଖା ପାଇବୁ।
ଆଉ
ଆମେ ଏବେ ବିଜନେସ୍ କରିବାକୁ ଯିବୁ। ଆଜି ଆମର ଗୋଡେଇ ଖିଆ ବିଜନେସ୍। ଆମର ଆଜି ଗୋଡେଇ ଖିଆ ବିଜନେସ୍।
ଗୋଡେଇ ଖିଆ।
ହାଁ। ଏଇ ଆସ ଆସ ବସ।
ଏଇ ବସ ବସ।
ଏଇ ଆସ।
ଏଇ ଆସ।
ଉଠୁ, ଯାଉନୁ ସେପଟକୁ, ସେପଟୁ ମୁଁ ଯାଉନୁ।
ଆଉ ଗୋଟେ।
ଆଚ୍ଛା, ମୁଁ ଟିକେ ଆଣ୍ଟି ଅଛି। 1 2 3 4 5 6। ବବୁଲ ପଳେଇଲା। ସାତ ମଝି ପତ୍ର ଘରେ ଖାଇଦେବୁ।
ଏଇ ଆସ।
ଆସୁନା।
ମଝି ପତ୍ରରେ ଦିଦି ଖାଇବ।
କୋଉଠି ପଡ଼ିଗଲୁ?
ଦିଦି,
ଲଡୁ ଲଡୁ।
ଏ ଦିଦି।
ତେଲ ମାରିଲେ ସେ ବେଶୀ
ଦିଦି ଆ।
ଏ ଦି ଚାରିଟା ହେଇଯିବ। ମୁଁ ଆମ ଘର ମଝି ପତ୍ରଟା, ମୋ ପତ୍ରଟା ଖାଇବି।
ମୁଁ ଖାଇବିନି, ତମ ଖା।
ମଝି ପତ୍ର ଘରେ ଖାଇଦେବୁ।
ହଁ। ନଙ୍ଗଳା ହେଇକିନି ଖାଆନ୍ତି। ନଙ୍ଗଳା କିଏ ହେଇଛ?
ଆମେ ସବୁ ଭିତରେ।
ଲଡୁ ଆସେ, ଲଡୁ।
ଦୁନିଆରେ ତମ ହାତରେ କି ଯାଦୁ! ତରକାରୀଟା ଏମିତି ହେଇଛି, ଫାଇଭ ଷ୍ଟାର ହୋଟେଲରେ ଯୋଉ ଖାଆନ୍ତିନି, ସେଇଭଳିଆ।
ତରକାରୀ ଭଲ ହେଇଛି?
ଦେଖ ନା, ତୁ ଦେଖ ନା।
ତରକାରୀ ଭଲ ହେଇଛି?
ଭାଇ, ମୁଁ କୋଉଠି?
ଖାଉନୁ ଏଇ ବା ସେଠି ସେ ଇଏଟା ଥୋଇଦେ।
ତୁ ଗୋଟେ
ତୁ ଖା ମ, ସିପୁନ ଭାଇ ନ ଖାଇଲେ ନାହିଁ।
କିଏ ପାଣି ଗୁଡ଼ା ଫୋପାଡ଼ିଲା?
ପାଣି କାହିଁକି ଫୋପାଡ଼ିଲୁ?
ଏଇ ପକେଇଛି। ହଁ।
ମାଇକି ବାଜିଲେ କୋଉଠି?
ହଁ।
ଆସୁନୁ। ହଁ, ଏଇ ପତରେ ଖା।
ବୋଧେ ମାତା ମା ପଠଉଛନ୍ତି।
ଖା, ଏଇ ପତରେ ଖା।
କାହା ବାଜିବ?
ଖିରି ଖାଇବି।
ଛାତ ପଡୁଛି ବୋଲି ମାଇକି ବାଜୁଛି ନା କ'ଣ? ହଁ ପା।
ମାତାଇ ଦେଖିବୁ ଟିଭିଟା ଦେଖେ, ବନ୍ଦ କଲୁ। ତାଙ୍କରି ବା ମୁଁ କହୁଛି।
ଏଟା କଣ? ମୁନିଆ, ଏଟା କଣ?
ଓଲୋ।
ଏଟା କଣ?
ସେ ତଳ ଲାଗି ଯାଇଥିବ, ଯୋଉ ବିଣ୍ଡା ହେଇଯାଇଥିବ। ଆଉ ଦେବି କ୍ଷୀରି ଦେବି ଆଉ?
ନା, ଆମର ଇଏ କଲନି।
କିଏ ହେଲୁ?
ମକର ଚାଉଳ କଣ?
ମକରଟା ଆମର ହୁଏନି ପା।
ତାଙ୍କର ଆରମ୍ଭରୁ ହୁଏ ବୋଲି ଏଲିଆ ମାରେ କରୁଛନ୍ତି। ଆମର କଣ ହୁଏ?
ଯୋଉଟା ହୁଏନି ମା କରେନି, ମୁଁ କାହିଁ କରିବାକୁ ଯିବି? ଲଡୁ। ଏଇ ଟିକେ ଗୋଳେଇଲିନି, ପଳେଇଲି ଇଏ ପାଇଁ।
କୁନିଆ ଚାଉଳ କେମିତି ଚକୋଲେଟ, କାକରା ସବୁ
କାକରା, ମିକ୍ସଚର, ମିଠା।
ସେଥର ନାହାନ୍ତି।
ପିଠା।
ତାଙ୍କର ସବୁ ଏଥର ଡଲ ହରିଆ ଖାଇବେ।
ଡଲ।
ମୋ ସାଙ୍ଗ ହରିଆ। ସେ ପୂଜା।
ଗୁଡୁ ଭଲ ହେଇଛି? ଗୁଡୁ, ତରକାରୀ ଭଲ ହେଇଛି? କ୍ଷୀରି ଭଲ ହେଇଛି?
କ୍ଷୀର ଖାଇଦେଲ। ତରକାରୀ କ୍ଷୀର ଦେଇଦା।
ତାତିଛି ମାନେ ଆଖି।
ଭାଇ ଭଉଣୀ
ତାତିଛି।
ତାତିଛି ଜୋରେ।
ସେଇଥିପାଇଁ କହୁଥିଲି ପଛଆଡେ ଫ୍ୟାନଟା ବାନ୍ଧିକି ଆଣ। କଥା ଯିଏ ନ ମାନେ ଏମିତି ହୁଏ।
ଆଉ ରହ।
କଦଳୀ ପତ୍ର ନାହିଁ ନା କ'ଣ ଆଉ? ଏ କଦଳୀ ପତ୍ର ତଳେ ଥୋଇଦିଅ, ବାଇଗଣ।
ମୂର୍ଖ କହୁଛି, ହଁ ତଳେ ଅଛି ତ ଆଉ। ଏଇ ମମି, ମୁଁ
ଗୁଡ଼ାଇ ପକଉଛି।
ମମି।
ଆ।
ଏଇଟା
ଆସେ।
ଧୂପ ଷ୍ଟାଣ୍ଡ।
ନେଇ ଆଇଲୁ।
ନେଇ ଧୂପ ଷ୍ଟାଣ୍ଡ
ପୂଜା ହବ ପା, ପକା।
ଖାଇବୁ ଏଠି, ଆମେ ସବୁ ଖାଇବୁ।
ଖାଇସାରିଲେ ତାଙ୍କ ଘରକୁ ଯିବରେ, ମିଲି ମାଉସୀ ଘରକୁ ହେଲା, ମିଲି ମାଉସୀ ଘରକୁ।
ଆବେ ମାମୁଁ ଘର, ମୁଁ କହିଦେବି ମାମୁଁ ଘର।
ସେଇଠୁ ଖାଇକିନି ଯିବେ ଆଉ ତମ ଘରକୁ ଆଉ।
ଭିଡ଼ିଓ ହଉଛି।
କ'ଣ? ଶୁଣୁ ଶୁଣୁ, ପତରରେ ତରକାରୀ ଦିଆ ହୁଏ, ଖାଲି ସେମିତି କ୍ଷୀରି ବଢ଼ା ହୁଏନି। ସିପୁନୁ, ସିପୁନୁ,
ଏଇ ଛୁଆଟା ଗଲେ।
ହେ, ସିଆଡ଼ୁ କୁଆଡ଼େ ଯାଉ? ବସ।
ନାଚ ଦେଖିବି।
ଆସୁ ଖାଲି ବାପା ଆସନ୍ତୁ, ହେଲା। କେତେ ପାଠ ପଢ଼ିଛୁ କହିବୁ।
ମୁଁ ସବୁବେଳେ ପାଠ ପଢୁଛି, ମୁଁ ତ ପାଠ ପଢୁଛି।
ତ ଟାଇମ୍ ଆସି 12ଟା 15 ହେଲାଣି। ଆଉ କାମ ଏଠି ପିଠା ପାଇଁ ପୂଜା ହେବ ସନ୍ଧ୍ୟାବେଳକୁ, ତ ବାଟି ଦେଇଛି। ଆଉ ନଡ଼ିଆ ରଖିଛି, ଆଉ ଗୋଟେ ବି ନଡ଼ିଆ ଭାଙ୍ଗିଛି, ତାକୁ ସବୁ କୋରି କରି ରଖିଦେବି। ତ ସନ୍ଧ୍ୟାବେଳକୁ ହେବ ବୁଢ଼ା ଚକୁଳି। ଆଉ ଇଏ ଡେକ୍ଚିରେ ଯେଉଁ ଆଣୁନା, ତ କାଲି ରାତିରେ ମୁଁ ବାଟି ଦେଇଥିଲି ଆଜି ସକାଳେ ଖାଇବା ପାଇଁ, କିନ୍ତୁ କେହି ଖାଇଲେନି। ଆଉ ସାର୍ ପଳେଇଲେ, ଡେରି ହେଇଗଲା ବୋଲି ସାର୍ ପଳେଇଲେ ଦୋକାନକୁ। ଆଉ ଛୁଆ ସବୁ ମନ୍ଦିର ଆସିକିନି ଆଇଲା ବେଳକୁ 10:30 ପାଖାପାଖି ହେଇଗଲା। ତ ସିଏ ସବୁ ଏମିତି ଯେଉଁ ଡାକନ୍ତି ସବୁ ଖାଇବାକୁ ପୂଜା ଭୋଗ, ତ ସିଏ ବି ଖାଇବାକୁ ପଳେଇଲେ, ଆଉ କେହି ଖାଇନାହାନ୍ତି। ତ ରାତିରେ ସବୁ ପିଠା ହେବ, ଖାଇବେ। ଆଉ ଚୁଲିରେ ଏବେ ତରକାରୀ ବସେଇ ଦେଇଛି। ଆଉ ଇଏ କେବଳ ଖାଲି ଘିଅରେ ହିଁ ତରକାରୀ ହେଇଥିଲା, ତ ଠାକୁରଙ୍କ ପୂଜା ପାଇଁ ତ ଏଇ ତରକାରୀ ଏତିକି ରହିଲା। ଆଉ ଚୁଲିରେ ଯେଉଁ ତରକାରୀ ବସିଛି ସେ ତେଲରେ ହେଇଛି, ଦେଖନ୍ତୁ। ତ ଇଏ ଯେଉଁ ତରକାରୀ ହେଲା ନା, ସବୁ ସାହି ସାରା ପୁରା ବଣ୍ଟା ବଣ୍ଟି ହେବ। ଆଉ ଏଠି ଦେଖନ୍ତୁ ଆଣି ଦେଇ ଯାଇଛନ୍ତି, ତ ମୁଁ ତାଙ୍କୁ ଯାଉଛି ରଖିବି। ଆଉ ମୋର ହେଇସାରିଲେ ମୁଁ ବି ସମସ୍ତଙ୍କ ଘରେ ଦେବି। ଆଉ ଏମିତି ଗାଁରେ ଏମିତି ଓଷାବାର ହେଲେ ନା, ଆଉ ସାହି ସାରା ଯାହା ହୁଏ, ପିଠାପଣା ହେଉ କି ତରକାରୀ କ୍ଷୀରି ଯାହା ବି ହେଉ, ତ ଏମିତି ସାହି ସାରା ପୁରା ବଣ୍ଟା ବଣ୍ଟି ହୁଏ। ତାଙ୍କ ଘରେ ଯାହା ହେଇଥାଏ ସେ ଆମକୁ ଦିଅନ୍ତି, ଆମ ଘରେ ଯାହା ହେଇଥାଏ ଆମେ ବି ତାଙ୍କୁ ଦେଉ, ଏମିତି ଚାଲିଥାଏ। ଏଇ ଗୋଟା ହିଁ ଖୁସି ଲାଗେ, କିନ୍ତୁ ଏଇଟା ଅଲଗା କେଉଁଠି ଦେଖିବାକୁ ମିଳିବନି, ଟାଉନ୍ ମାନଙ୍କରେ ଏଇଟା ଦେଖିବା ପାଇଁ ମିଳିବନି। ଆଉ ଏମିତି ଚାଲିଛି କାମ। ଆଉ ନୂଆବର୍ଷ ତ ବହୁତ କିଛି ପ୍ରୋଗ୍ରାମ୍ ଥିଲା ହେବାରେ, କିନ୍ତୁ କ'ଣ କରିବୁ, ଓଷା ତ ପଡ଼ିଗଲା, ଓଷା ନ କଲେ ହେବନି। ଘରେ ତ ଯାହା ହେଲେ ଓଷାଟା ହେବ। ଆଉ ବାହାର ଜିନିଷ ବି ଆଜି କିଛି ଖିଆ ହେବନି, ଭାତ ବି ଖାଆନ୍ତିନି ଓଷାରେ, ଭାତ ବି ଖାଆନ୍ତିନି। ଯେଉଁ କ୍ଷୀରି ତରକାରୀ ପାଇଁ ପୂଜା ପାଇଁ ହେଇଥାଏ, ତ ସେଇଆକୁ ହିଁ ଖାଆନ୍ତି। ସ୍ତ୍ରୀ ଲୋକ ଖାଆନ୍ତି, ପୁଅ ପିଲା ଭାତ ଖାଇବେ। ଆଉ ଏମିତି ଚାଲିଛି। ଆଉ ନୂଆ ଶାଢ଼ୀ ବି ବାହାର କରି ରଖିଛି ପିନ୍ଧିବା ପାଇଁ, କିନ୍ତୁ ଟାଇମ୍ ହେଲାନି, ଏଇଆକୁ ପିନ୍ଧିଦେଇଛି। କ'ଣ କରିବା, ଘରେ ଗୋଟେ ମଣିଷ ସବୁଆଡ଼ୁ ଦେଖିବା ପାଇଁ ପଡ଼ୁଛି। ହଉ ଚାଲନ୍ତୁ କାମ କରିଦେବା।
ଆଜି ଓଷାରେ କେହି ଖାଆନ୍ତିନି ଗୁପଚୁପ୍।
ଆମେ ଖାଇବୁ, ଆମର କିଛି ନାହିଁ।
ନାଇଁ, ଯଦି ନ ଶୋଇବୁ ତାହେଲେ ଆଜି ଖାଇବା ଦେବି 20 ଟଙ୍କା।
ନାଇଁ, ଆଜି ଗୁପଚୁପ ମୁଁ ଯେମିତି ହେଲେ ଖାଇବି, ବର୍ଷ ସାରା ପୁଣି ଖାଇବି। ନାଇଁ।
ମାମୁଁ, ମୁଁ ଶୋଇବିନି।
ମୁଁ କଣ ବୁଝୁଛି, ଯଦି ନ ଶୋଇବୁ ଆଜି ଖାଇବା ଦେବି।
ମାମୁଁ, ମୁଁ ଶୋଇବିନି।
ମୁଁ ଶୋଇବିନି ଯା।
ନ ଶୋଇବୁ ଯଦି ରାତି 10ଟା ବେଳକୁ 20 ଟଙ୍କା ତୋତେ ଦିଆହବ।
ନାଇଁ ନାଇଁ।
ମାମୁଁ, ଦିଅ 50।
ଦବ 60 ଟଙ୍କା ହେଲା, ମମି ପାଇଁ 20।
ତୋର କାଲି ଖର୍ଚ୍ଚ କରି ଆସିଛୁ, ଅଣ୍ଟିନି ତୋତେ?
ହୁଁ।
ହାଁ।
ମମି ପାଇଁ 20, ମୋ ପାଇଁ।
କାଲି କେତେ ଟଙ୍କା ଖର୍ଚ୍ଚ କରି ଯାଇଛି?
କାଲି
3500।
350 ଟଙ୍କା।
3500।
ମତେ
ନେଇଥିଲା 3700।
କଣ ହଉନି ମମି?
ହଉନି।
ହେଲା ହେଲା ହେଲା, ଫାଷ୍ଟ ଫାଷ୍ଟ।
ମାମୁଁ, ଦିଅ, ଆମେ ଯିବୁ।
ଉଠ ଉଠ।
ରସୁଣ କହିଲା, ସେ ସାଇନ୍ସ ପାର୍କ, ସେ ଇଏ ସିଏ।
କିଏ କହିଲା ସାଇନ୍ସ ପାର୍କ?
ସବୁ ଗପୁନ ସବୁ।
ରାନୀ କହୁଥିଲା, ମୁଁ।